ଆରେ ତପନ, ଏମିତି ବୁଲି ବୁଲି କଣ ଲାଗୁଛୁ? ଆରେ ଏଇଟା ହଉଛି ଆମ ଘର, ମାନେ ତମ ଶ୍ୱଶୁର ଘର, ରାଇଟ୍?
କଣ ବାହାଘର ନହୁଣୁ ଶ୍ୱଶୁର ଘର ହେଇଗଲା?
ଆରେ ଫର୍ମାଲ ବାହାଘରଟା, ସେଇଟା ମୁଁ କେତେ ବାକିଛି।
ଏ ତମନ୍ନା, ଘରଟା କାହିଁ ସୁନସାନ ଲାଗୁଛି? ଘରେ କେହି ନାହାନ୍ତି ନା କଣ?
ତମେ ଟିକେ ଏଇଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ମୋ ମାଙ୍କୁ ଡାକି ଦଉଛି। ମା, ମା, ମା!
କେହି ନାହାନ୍ତି।
ମା, ତୁ ତପନକୁ ଜାଣିଛୁ ନା?
ନମସ୍କାର ଆଣ୍ଟି।
ନମସ୍କାର। କି କଥା କହୁଛୁ ତମନା? ଏ ସହର ମେୟରଙ୍କ ପୁଅ, ପୁଣି ପୋଲିସ ଇନ୍ସପେକ୍ଟର, ତାଙ୍କ ପରିଚୟ ଦେବା କଣ ଦରକାର? ଆଉ ତପନ, ବାପା ବୋଉ କେମିତି ଅଛନ୍ତି?
ହଁ ଆଣ୍ଟି, ସମସ୍ତେ ଭଲ ଅଛନ୍ତି।
ହଁ ତମନା।
ସାର୍ ନମସ୍କାର। ହଁ ସାର୍, ମୁଁ ଘରେ ଅଛି। କଣ କହିଲେ? ଏବେ ଯିବା ନିହାତି ଦରକାର। ଓକେ ସାର୍, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ମା, ମୁଁ ଜିମ୍ ଫୋନ କରିଥିଲି, କଣ ଗୋଟେ ଅର୍ଜେଣ୍ଟ କାମ ଅଛି। ତୁ ଟିକେ ତପନଙ୍କ ସହିତ କଥା ହଉଥା, ମୁଁ ସାଙ୍ଗେ ସାଙ୍ଗେ ସାର୍ଙ୍କୁ ଦେଖା କରି ଫେରି ଆସିବି।
ଠିକ ଅଛି।
ତପନ, ତମେ ଟିକେ ମାଙ୍କ ସହିତ କଥା ହଉଥାଅ, ମୁଁ ଯିବି ଆଉ ଆସିବି। ତମ ସହିତ କୁଆଡ଼େ ଯିବି? ମୁଁ ସାଇକେଲ ଯାଉଛି, ତମ କୁଆଡ଼େ କଣ କରିବ? ମା, ତପନକୁ ଯେମିତି କିଛି ଅସୁବିଧା ନ ହୁଏ।
ଆରେ ମୋ ଉପରେ ଭରସା ରଖ, ଯା।
ଆସୁଛି।
ଆଉ ତପନ, କୁଆଡେ ଆସିଥିଲ କିଛି କହିଲନି ତ?
ନାଇଁ ଆଣ୍ଟି, ସେ କଥା କଣ କି, ଆପଣ ତ ଜାଣିଛନ୍ତି ତମନ୍ନା ଆଉ ମୁଁ।
ଶୁଣ ତପନ, ତମ ବାପା ଆଉ ମୁଁ ଅଲଗା ଅଲଗା ପଲିଟିକାଲ ପାର୍ଟିକି ବିଲଙ୍ଗ କରୁ। ଏମିତିକି ମେୟର ଇଲେକ୍ସନ ତମ ବାପା ଜିତିଗଲେ, ମୁଁ ହାରିଗଲି। କହିବାକୁ ଗଲେ ତମ ବାପା ହଉଛନ୍ତି ମୋର ପଲିଟିକାଲ ରାଇଭାଲ।
ଆଣ୍ଟି, ମୁଁ ଶୁଣିଛି ମୋ ବାପା ମା, ଆପଣ ଆଉ ଅଙ୍କଲ ଗୋଟାଏ କଲେଜରେ ଗୋଟାଏ କ୍ଲାସରେ ପାଠ ପଢୁଥିଲେ। ତା ଛଡା ପଲିଟିକ୍ସ କରିବାଟା ସମସ୍ତଙ୍କର ଆଇନଗତ ଅଧିକାର। ବାକି ରହିଲା ଇଲେକ୍ସନ। ଇଲେକ୍ସନରେ ଜଣେ ଜିତିଲେ ଆଉ ଜଣକୁ ହାରିବାକୁ ପଡେ ନା।
ଏ ଶୁଣ ତପନ, ସବୁ ପରେ ବି ତମ ଦି ଜଣଙ୍କ ଭଲ ପାଇବାକୁ ସମ୍ମାନ ଦେଇ ତମର ସହିତ ତମ ବାହାଘର କରିବାକୁ ମୁଁ ରାଜି, ବଟ୍ ୱାନ୍ କଣ୍ଡିସନ।
କଣ୍ଡିସନ ପୁଣି କଣ ମ୍ୟାଡାମ?
ମୋର ସିଧାସଳଖ କଣ୍ଡିସନ ହେଲା, ବ୍ରାଜିଲ ବିରୁଦ୍ଧରେ ଚାଲିଥିବା ସବୁ କେସ୍ ତମେ ୱିଥଡ୍ର କରିବ। ଫର୍ଦର ବ୍ରାଜିଲ ବିରୁଦ୍ଧରେ ଯିବାକୁ ଚେଷ୍ଟା କରିବନି।
ଏଇଟାକୁ ମୁଁ କଣ ତାହେଲେ ବ୍ଲାକମେଲିଂ ବୋଲି ଧରିବି?
ତମେ କଣ ଧରିବ ନ ଧରିବ ସେଟା ତମ ଉପରେ ଡିପେଣ୍ଡ କରେ।
ଏଇଟା କିନ୍ତୁ ମୋ ଦ୍ୱାରା ଆଦୌ ସମ୍ଭବ ନୁହେଁ।
ତାହେଲେ ବାହାଘର ବି ସମ୍ଭବ ନୁହେଁ।
ବ୍ରାଜିଲ ରଣତୁଙ୍ଗା ଜଣେ ଆଣ୍ଟି ସୋସିଆଲ ପର୍ସନ, ଆପଣ ତା ସହିତ ଆପଣଙ୍କ ଝିଅର ଜୀବନକୁ ଯୋଡ଼ି ଦଉଛନ୍ତି କେମିତି?
ତପନ, ମୁଁ ତମନାର ମା। ବ୍ରାଜିଲ ସହିତ ତମନାକୁ ବାହା ଦେବାକୁ ମୁଁ ମାଇଣ୍ଡ ମେକଅପ୍ କରିସାରିଛି।
Alright, as you like.
ହଁ ଶୁଣ, ଏ ବିଷୟରେ ତମନା ଯେମିତି କିଛି ଜାଣି ନପାରେ।
ଆରେ।
ଆଉ ତମନାକୁ ଯଦି ତମେ ସବୁ କଥା କହିଦିଅ, ତାହେଲେ କ୍ଷତିଟା ମୋର ହବନି, କ୍ଷତିଟା ହବ ତମର।
କିଛି ବୁଝିପାରିଲିନି।
ତମ ବାପା ମିଥ୍ୟା ସତ୍ୟପାଠ ଦାଖଲ କରି ମେହୁଲ ଚୌକସିକୁ ହାତେଇଛନ୍ତି। ଦରକାର ପଡ଼ିଲେ ମ୍ୟାଟରଟା କୋର୍ଟକୁ ଯାଇପାରେ।
ସେ ମିଥ୍ୟା ସତ ପାଠରେ କଣ ମୁଁ ଜାଣିପାରିବି ଆଣ୍ଟି?
ସେ କଥା ତମ ବାପାଙ୍କୁ ପଚାରିବ। ସିଏ ଯଦି କହିବାକୁ ମନା କରନ୍ତି, ତାହେଲେ ମତେ ଆସି ପଚାରିବ, ମୁଁ କହିବି।
ଓକେ ମ୍ୟାଡାମ, ଇଏ ତ ଥିଲା ନନ୍ ଅଫିସିଆଲ ମ୍ୟାଟର। ଏବେ ଆମେ ଅଫିସିଆଲ ମ୍ୟାଟରକୁ ଯିବା।
ମାନେ?
ମାନେଟା ଏଇଆ ଯେ ପ୍ରକୃତରେ ତମନ୍ନାକୁ ବାହା ହେବାର ପ୍ରସ୍ତାବ ନେଇ ମୁଁ ଏଠିକି ଆସିନଥିଲି।
ତାହେଲେ କୁଆଡେ ଆସିଥିଲ?
ଆପଣଙ୍କ ବିରୁଦ୍ଧରେ କମ୍ପ୍ଲେନ ଅଛି।
ମୋ ବିରୁଦ୍ଧରେ ପୁଣି କମ୍ପ୍ଲେନ? କି କମ୍ପ୍ଲେନ?
ବ୍ରାଜିଲ ରଣତୁଙ୍ଗା ସହିତ ଆପଣ ଚୋରା କାରବାରରେ ଇନଭଲଭ ଅଛନ୍ତି। ଆପଣଙ୍କର ଷ୍ଟେଟମେଣ୍ଟ ରେକର୍ଡ ପାଇଁ ଏବେ ଆପଣଙ୍କୁ ମୋ ସହିତ ଥାନାକୁ ଯିବାକୁ ହବ।
ତମେ ଭୁଲି ଯାଉଛ ତପ, ମୁଁ ଏ ମ୍ୟୁନିସିପାଲ କର୍ପୋରେସନ ଜଣେ କର୍ପୋରେଟର।
ଆପଣ ବି ଭୁଲି ଯାଉଛନ୍ତି ମ୍ୟାଡାମ, ଛୋଟିଆ ମାଟିର ଦୀପଟିଏ ରାଜପ୍ରାସାଦରେ ଯେତିକି ଆଲୁଅ ଦିଏ, ଗରିବ କୁଡ଼ିଆରେ ବି ସେତିକି ଆଲୁଅ ଦିଏ। ସେ କେବେ ବୁଝେ ନା କୋଉଟା ରାଜପ୍ରାସାଦ ଆଉ କୋଉଟା ଗରିବର ପତ୍ର କୁଡ଼ିଆ। ଠିକ ସେମିତି ଆଇନ ସମସ୍ତଙ୍କ ପାଇଁ ସମାନ ମ୍ୟାଡାମ।
ଆଉ ତପନ, ମୁଁ କଣ କହୁଥିଲି କି ମୁଁ ଯଦି ତମନାକୁ ତମ ସହିତ ବିନା ବାହା ଦେବାକୁ ରାଜି ହେଇଯାଏ।
ମତେ ଆଶ୍ଚର୍ଯ୍ୟ ଲାଗୁଛି ମ୍ୟାଡମ, ତମନ୍ନା ଭଳି ଝିଅ ଆପଣଙ୍କ ଗର୍ଭରୁ କେମିତି ଜନ୍ମ ନେଲା?
ଏଇଟା କିନ୍ତୁ ମୋ ପ୍ରଶ୍ନର ଉତ୍ତର ନୁହଁ।
ଶୁଣନ୍ତୁ ମ୍ୟାଡମ, ଯେକୌଣସି ହାଲତରେ ବି ଆପଣଙ୍କର ଷ୍ଟେଟମେଣ୍ଟ ରେକର୍ଡ ପାଇଁ ଆପଣଙ୍କୁ ମୋ ସହିତ ଥାନାକୁ ଯିବାକୁ ହବ।
ଆଚ୍ଛା, ମୋ ବିରୁଦ୍ଧରେ କିଏ କମ୍ପ୍ଲେନ କରିଛି ଇନ୍ସପେକ୍ଟର?
ସରି ମ୍ୟାଡମ, ସେଇଟା କନଫିଡେନ୍ସିଆଲ।
କଣ ତମର ସହିତ ତମ ବାହାଘର ଭାଙ୍ଗିଦେବି ବୋଲି ତମେ ମୋ ଉପରେ ପ୍ରତିଶୋଧ ନେଉଛ?
ଦେଖନ୍ତୁ ମ୍ୟାଡମ, ଆପଣଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ ଏସପିଙ୍କ ଅର୍ଡର ଅଛି। ଏମିତିକି ଘଟଣାର ପ୍ରାଇମ ଫାସି ଥିଲେ ଆପଣଙ୍କୁ ଆରେଷ୍ଟ ବି କରାଯାଇପାରେ।
ଓକେ, ଆଚ୍ଛା, ମାନେ ମୁଁ କଣ କହୁଥିଲି କି ତମେ ଚାହିଁଲେ ଏ କମ୍ପ୍ଲେନଟା ଏଇଠି କଣ ସଲ୍ଭ କରିପାରିବନି?
ମ୍ୟାଡମ, ଏ ଦୁନିଆରେ ଯିଏ ଯାହା ଚାହେଁ ସବୁ କଣ ସମ୍ଭବ ହେଇଥାଏ?
ମୁଁ ତମକୁ ବଣ୍ଡଲ ବଣ୍ଡଲ ଟଙ୍କା ଦେବି।
ଟଙ୍କାର ପାହାଡ ଉପରେ ଠିଆ ହେଇ ଗଳ୍ପ କରନ୍ତୁନି ମ୍ୟାଡମ। କାଗଜ ନୋଟର ପାହାଡଟା ତାସ ଘର ପରି ଭୁଷୁରି ଯାଇପାରେ।
ମୁଁ ତମକୁ ବିନା ସର୍ତ୍ତରେ ତମର ସହିତ ବାହା ଦେବି।
ତଥାପି ଆପଣଙ୍କୁ ମୋ ସହିତ ଥାନାକୁ ଯିବାକୁ ହବ। Really, I am under.
Okay, ଚାଲ।
ଇନ୍ସପେକ୍ଟର ସହିତ ତୁ କୁଆଡ଼େ ବାହାରୁଛୁ?
ନାଇଁ, ମାନେ
କଥାଟା ମୁଁ କହୁଛି ଶୁଣ ବ୍ରାଜିଲ। ଇଣ୍ଟରୋଗେସନ ପାଇଁ ବର୍ତ୍ତମାନ ମ୍ୟାଡମ ମୋ ସହିତ ଥାନାକୁ ଯିବେ।
ଭାଇ, କଥାଟା କାହିଁ ମତେ ଅଡୁଆ ଅଡୁଆ ଲାଗିଲା।
ଅପା, କଣ ହେଇଛି କହୁନ କାହିଁକି?
ନାଇଁ ବ୍ରାଜିଲ, ମାନେ କଥା କଣ କି ମୁଁ କୁଆଡେ ତୋ ସହିତ ଚୋରା କାରବାରରେ ଇନଭଲଭ ଅଛି ବୋଲି କେହି ପୋଲିସ ପାଖରେ ଆଲିଗେସନ କରିଛି।
ଚୋରା କାରବାର ପୁଣି ମ୍ୟାଡାମ, ଆପଣ ଏ କଥାକୁ ବିଶ୍ୱାସ କରୁଛନ୍ତି କେମିତି ସାର୍?
ସେ ଯାହା ବି ହଉ, ବର୍ତ୍ତମାନ ଇଣ୍ଟରୋଗେସନ ପାଇଁ ମ୍ୟାଡମ ମୋ ସହିତ ଥାନାକୁ ଯିବେ।
ଦରକାର ପଡ଼ିଲେ ମୋ ପାଖକୁ ଆରେଷ୍ଟ କରିପାରନ୍ତି।
ଆରେଷ୍ଟ ହେବେ କି ନା ସେ କଥାଟା ଏବେ କହିବା ସମ୍ଭବ ନୁହଁ।
ଆପଣ ଏ କଥାକୁ ଚିନ୍ତା କରିପାରୁଛନ୍ତି କେମିତି? ମ୍ୟାଡାମ କର୍ପୋରେଟର, ତାକୁ ଆପଣ ଚୋର ଡକାୟତ ଭଳି ଆରେଷ୍ଟ କରିବେ?
ଠିକ ଅଛି, ଆସ।
ଭାଇ, ଆପଣ ହତ୍ୟା ଟାକା ଟିକେ ଦେଖେଇ ଦଉନାହାନ୍ତି, ମୁହଁ ବନ୍ଦ ହେଇଯିବ ଏକାଥରେ।
ତମେ କାହା ସାମନେ ଠିକ କଥାବାର୍ତ୍ତା କରୁଛ କିଛି ଜାଣିପାରୁଛ ତ?
ସାକାଲାକା ଲୁଲୁପା। ମୁଁ ଜାଣିଛି ଆପଣ ପୋଲିସ ଡିପାର୍ଟମେଣ୍ଟର ଜଣେ ଗରିବ କର୍ମା ଅଫିସର। ନିଅନ୍ତୁ, ଇନ୍ସପେକ୍ଟର ତପନ ଛୋଟରାୟ, ମୋ ଅପାର ବେଗଡ଼, ଆଡଭାନ୍ସ ବେଗଡ଼ ନିଅନ୍ତୁ।
ଆଜ୍ଞା, ଏଇଟାକୁ ମୁଁ ହତିଆର ବୋଲି କହୁଥିଲି, ଆପଣ ଅଲଗା କିଛି ଭାବିଲେ।
ଆଉ ଠିଆ ହେଲେ କାହିଁକି ଇନ୍ସପେକ୍ଟର? ଯିବା ଚାଲନ୍ତୁ।
ଇନ୍ସପେକ୍ଟର, ମୋ ଅପା ଏବେ ଫ୍ରି ତ?
ଅଫକୋର୍ସ, ଆପଣଙ୍କୁ ଡିଷ୍ଟର୍ବ କରିଥିବାରୁ ସରି ମ୍ୟାଡମ।
ଆରେ ତପନ, ତମେ କଣ ବାହାରିଲଣି? ତପନ ସାଙ୍ଗରେ କଥା ହେଇନ?
ହଁ, କଥା ହେଲି।
ଏଇ ନିଷ୍ପତ୍ତି ନେଲେ ମା?
ନିଷ୍ପତ୍ତିଟା ତପନ ପାଖରୁ ବୁଝିନ। ଆ ବ୍ରାଜିଲ, ଆସ ଖବର।
ସାକାଲାକା ଲୁଲୁପା।
ଆରେ ତପନ, କଣ ଆପଣ ଏତେ ଚୁପଚାପ? ମା ସାଙ୍ଗରେ ତମ କଥା ହେଇଲ ନା ନାଇଁ?
ନାଇଁ ତମନ୍ନା, ସେ କଥା କଣ କି ଏବେ ଏବେ ବାପା ମୋ ପାଖକୁ ଫୋନ କରିଥିଲେ।
ଅଙ୍କଲ ଫୋନ କରିଥିଲେ, କିନ୍ତୁ କାହିଁକି? କଣ କହିଲେ?
ବାପା କହିଲେ
କଣ କହିଲେ?
ତାଙ୍କ ସାଙ୍ଗର ଝିଅ ସାଙ୍ଗରେ ସେ ମୋ ବାହାଘର ଫାଇନାଲ କରିଛନ୍ତି।
କଣ କହିଲ? ତମ ବାହାଘର ପୁଣି ତମ ସାଙ୍ଗର ଝିଅ ସହିତ? ହେଲେ ତମେ କଣ କହିଲ?
ଦେଖ ତମନ୍ନା, ବାପାଙ୍କ ଭିତରୁ ବାହାରିଯିବା ମୋ ପକ୍ଷରେ ଆଦୌ ସମ୍ଭବ ନୁହଁ।
ଆଉ ମୁଁ, ଆମ ପ୍ରେମ?
Really, I am very sorry.
Tapan, ତମେ ମତେ କିଛି ଲୁଚଉନ ତ?
ଏଥିରେ ଲୁଚେଇବାର କଣ ଅଛି?
ଆରେ ବା ତପନ ବା, ଆମ ବାହାଘର ପାଇଁ ତମ ବାପାଙ୍କ ପରମିଶନ ଯଦି ନିହାତି ଦରକାର ଥିଲା, ତାହେଲେ ମତେ ଭଲ ପାଇବା ଆଗରୁ ତମେ ତମ ବାପାଙ୍କ ପରମିଶନ ନେଲନି କାହିଁକି?
ସେଇଥିପାଇଁ ତ ମୁଁ ସରି କହିଲି।
ପ୍ରେମଟା ପାଇଁ ବର୍ଷରେ ସରିଲା।
ବୋଧେ ବ୍ରାଜିଲ ସହିତ ତମ ବାହାଘର ଫାଇନାଲ କରିଛନ୍ତି।
Stop there, Tapan, stop there. ତମେ ଶେଷରେ ମତେ ସୁନା ଇଲିଶି ଦେଖେଇ ଭଣ୍ଡେଇ ଦେଲ ନା। ମୁକୁଟ ବୋଲି ବଦଳରେ ତମେ ଶେଷରେ ମତେ ସୁନା ହରିଣୀ ଦେଖେଇ ଭୁଲେଇ ଦେଲ ନା।
ତମନ୍ନା, ପ୍ଲିଜ, ମତେ ତୁମେ ବୁଝିବାକୁ ଚେଷ୍ଟା କର।
ଆରେ ଶୋଷ ମେଣ୍ଟେଇବା ପାଇଁ ରାଜା ଦୁଷ୍ମନ୍ତ ଶକୁନ୍ତଳାକୁ ପାଣି ବୁନ୍ଦେ ମାଗିଥିଲେ। ପାଣି ଦେବା କଣ ଶକୁନ୍ତଳାଙ୍କର ଭୁଲ ଥିଲା? ଆଞ୍ଜୁଳିରୁ ପାଣି ଏଡ଼ି ଯାଉଥିଲା। ପାଣି ପିଇବା ଦୁଷ୍ମନ୍ତ ସେମିତି ଚାହିଁ ରହିଥିଲେ ଶକୁନ୍ତଳା। ଆଉ ସେଇ ଚାହାଣୀ ପ୍ରେମର ସ୍ୱାକ୍ଷର ଲେଖିଦେଲା। ସାରା ଜୀବନ ଉଭୟ ପତି ପତ୍ନୀ ବନ୍ଧନରେ ବାନ୍ଧି ହେଇ ରହିଗଲେ। ହେଲେ ତମେ ହଉଛ ପାଣି ଯୋଗାଣ ଦୁଷ୍ମନ୍ତ। ତମେ ପାଣି ପିଇବା ବାହାନା କରି ଶକୁନ୍ତଳାକୁ ଠକିଦେଲ, ଠକିଦେଲ ଏ ଶକୁନ୍ତଳାକୁ ତମେ।
ହେ ତମନ୍ନା, ଦୟାକରି ତମେ ମତେ ଭୁଲ ବୁଝ ନା। ଆରେ ପରିସ୍ଥିତି ହାତରେ ମୁଁ ଗୋଟାଏ ନିର୍ଜୀବ କଣ୍ଢେଇ। ବରଂ ତମେ ତମ ମାଙ୍କ କଥା ରାଜି ହେଇ ରାଜୀବକୁ ବାହା ହେଇ ତମେ ସୁଖରେ ରୁହ।
କଣ କହିଲି? କଣ କହିଲି ତମେ? ମୁଁ ବ୍ରାଜିଲ ହାତ ଧରିକି, ଯିଏ ପୁଣି ଅପରାଧ ଜଗତର ବାଦଶାହ। ମୋର ସିଂହାସନ ବାଦଶାହ ଦରକାର ତମ, ସେ ଅପରାଧର ବାଦଶାହ ନୁହଁ।
ତମନ୍ନା, ଜୀବନର ଚାଲିଚଳରେ ପଡ଼ି ରହି ମୁଁ ତମକୁ ଠକି ଦେଇଛି କି ମୁଁ ନିଜେ ଠକି ଯାଇଛି, ସେ କଥା ମୁଁ କହିପାରିବିନି। ହେଲେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ମୋର ସବୁଯାକ ସୁଖକୁ ସେ ତମକୁ ଦେଇଦେଇ ତମର ସବୁଯାକ ଦୁଃଖକୁ ସେ ମତେ ଦେଇଦିଅନ୍ତୁ, ମତେ ଦେଇଦିଅନ୍ତୁ, ମତେ ଦେଇଦିଅନ୍ତୁ।
ଠିଆ ହୁଅ ତପନ, ମୁଁ ତମ ବାପାଙ୍କ ପାଖକୁ ଯିବି ଆଉ ତାଙ୍କୁ ମୁଁ ଏକଥା ପଚାରିବି।
ତାପରେ ବି ତମେ ଯଦି ନିରାଶ ହୁଅ?
ଯଦି ମୁଁ ନିରାଶ ହୁଏ, ତାହେଲେ ତପନ ନାଁଟାକୁ ସାରା ଜୀବନ ପାଇଁ ଏ ଛାତି ଭିତରେ ସାଇତି ରଖି ଆଉ କାହା ଘରକୁ ବୋହୂ ହେଇ ଚାଲିଯିବି। ମନ ଆଉ ହୃଦୟରେ ସାତ ସିନ୍ଧୁ କରି ସେ ନାଁଟାକୁ ସାଇତି ରଖି ଆଉ କାହାକୁ ଏ ଦେହଟାକୁ ଦେଇଦେବି।
ନାଇଁ ତମନ୍ନା, ତମେ ସେମିତି କୁହନି।
କୁହନି ମତେ।
ତୋ ଭାଗ୍ୟରେ ବୋଧେ ଏଇଆ ବୋଧେ ଲେଖା ଥିଲା। ପୁରୁଣା ଘର ଛାଡି ନୂଆ ଘରକୁ ଗଲେ ଝିଅମାନେ ଏମିତି ଧକେଇ ଧକେଇ କାନ୍ଦନ୍ତି ଲୋ ତମନ୍ନା। ମୁଁ ଯେତେବେଳେ ତୋ ଜୀବନ ସାଥୀ ହେବାକୁ ଯାଉଛି, ତୋ ମାମୁଁ ଡାକଟା ମତେ ଆଦୌ ଭଲ ଶୁଭୁନି।
ସ୍ୱପ୍ନ ଦେଖୁଥା ରାଜି ତୋର କେତେ ସ୍ୱପ୍ନ ଦେଖିବାର ଅଛି ଦେଖୁଥା, ସ୍ୱପ୍ନ ଦେଖୁ।
ଦେଖୁ କେତେବେଳେ ତୁ ରାତି ପାହିଯିବ ସେ କଥା ତୁ ନିଜେ ବି ଜାଣିପାରିବୁନି।
ଆରେ, ସ୍ୱପ୍ନ ମୁଁ ଦେଖୁନି, ତୋ ମା ମତେ ସ୍ୱପ୍ନ ଦେଖେଇଛି। ହେଲେ ତୋ ବୋପାଟା ତ କୋଉ ଜିଲ୍ଲାର ନୁହଁ। ଆଉ ତୋ ମା ଯେତେବେଳେ ମତେ ଗ୍ରୀନ ସିଗ୍ନାଲ ଦେଇ ସାରିଛି, ସେତେବେଳେ ସବୁଦିନ ପାଇଁ ତୁ ମୋର।
କଣ ବ୍ରାଜିଲ, ବାହାଘରଟା ପିଲା ଖେଳ ନୁହେଁ। ଦିଟା ମନ ଆଉ ଦିଟା ହୃଦୟର ମିଳନ। ଆଉ ଏ ହୃଦୟରେ ମୁଁ ଆଉ କାହାକୁ ଜାଗା ଦେଇ ସାରିଛି। ମତେ ବାହା ହବା କଥାଟା ତୋ ମନରୁ ତୁ ପୋଛିଦେ।
ତୋ ହୃଦୟରୁ ତା ନାଁଟାକୁ ଲିଭେଇ ଦେଇ ମୋ ନାଁକୁ ବଡ ବଡ ଅକ୍ଷର ଲେଖିଦେବି, ପ୍ରାଚୀନ ରଣତୁଙ୍ଗା। ମାଳର ମୂଲ୍ୟ ବେଶୀ ଦିନ ରଖିବି, ଖୁବ୍ ଶୀଘ୍ର ଫେରେଇଦେବି। ହେଲେ କୋଉଦିନ କହିଲୁ? ଯୋଉଦିନ ପାଟ ଓଢ଼ଣୀ ମଥା ଦେଇ ତୁ ମୋ ଘରକୁ ଯିବୁ। ସାକା ଲୁଲୁବା।
ତମେ ସିନା ତମ ତମନାକୁ କନ୍ଦେଇ ଦେଖେଇ ଭଣ୍ଡେଇ ଦେଲ, ତମେ ସିନା ତମ ତମନାକୁ ଲିଫ୍ଟ କରେଇ ଦେଇ ଚାଲିଗଲ, କିନ୍ତୁ ତମ ପିଲା ତମ ତମନା କେମିତି ଗୁମର ଗୁମର କାନ୍ଦୁଛି ତମେ ଦେଖିପାରୁଛ? ମୁଁ ଭଗବାନଙ୍କୁ ଡାକୁଛି, ତମେ ଯୋଉଠି ଯାଉନ ବା ହୁଅନା କାହିଁକି, ସେ ତମକୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ।
ତମନ୍ନା,
ବାପା,
ଧୈର୍ଯ୍ୟ ଧର ମା, ଧୈର୍ଯ୍ୟ ଧର। ମୁଁ ସବୁ ଜାଣିଛି ରେ ମା, ସବୁ ଶୁଣିଛି। ମୁଁ ପରା କୁରୁକ୍ଷେତ୍ରର ବେଲାଳ ସିଂହ। ସବୁ ଦେଖିବି, ସବୁ ଜାଣିବି, ଅଥଚ କାହାର କିଛି କରିପାରିବି।
କାହିଁକି କହିପାରିବେନି ବାପା? କଣ ପାଇଁ ଆପଣ କହିପାରିବେନି? ମୁଁ ମାନୁଛି ବାପା, ମାନୁଛି ଆପଣ ଏ ଘରର ଘର ଜୁଆଇଁ, ଏ ଘର ସବୁ ସମ୍ପତ୍ତି ମାଙ୍କ ନାଁରେ, କିନ୍ତୁ ଧନ ସମ୍ପତ୍ତି ବାଦରେ ଆପଣଙ୍କର କିଛି ପରିଚୟ ନାହିଁ। ମା ଯାହା କହିବେ ଆପଣ ସେଟାକୁ ମାନି ନେବେ।
ଏ ମା, ଏ ଦୁନିଆରେ ଯେତେ ପ୍ରକାର ଭୟ ରହିଛି, ବଦନାମ ହଉଛି ସବୁଠାରୁ ବଡ ଭୟ। ଆଉ ସେଇ ଭୟ ମତେ ଆଜି ଚୁପ୍ ରହିବା ପାଇଁ ତାଗିଦ କରୁଛି।
ଆଉ ନୁହଁ ବାପା, ବହୁତ ହେଇଗଲା। ଆପଣ ଏଥର ବିଦ୍ରୋହ କରନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଅଛି। ହଁ ବାପା, ଆପଣ ହଉଛନ୍ତି ଏ ଘରର ମୁରବୀ। ମା ଯଦି ଶଙ୍ଖା ସିନ୍ଦୁର ପିନ୍ଧିଥାଏ କେବଳ ଆପଣଙ୍କ ପାଇଁ। ମା ଆପଣଙ୍କ ସ୍ତ୍ରୀ, କିନ୍ତୁ ଆପଣ ମାଙ୍କ ସ୍ତ୍ରୀ ନୁହନ୍ତି। ଆଜିଠୁ ଆପଣ ଯାହା କହିବେ ଏ ଘରେ ଠିକ ସେଇଆ ହବ।
ଏ ମା, ମୋର ଅସମୟରେ ଯଦି ମୋ ପୁଅଟା ମୋ ପାଖରେ ଥାନ୍ତା।
ବାପା, ଆପଣ ତ ରାଜୁ ଭାଇ ବୋଲି କହୁଛନ୍ତି।
ଅରେ ମା, ସେ ତ ମତେ ବାପା ବୋଲି ସ୍ୱୀକାର କରିବା ପାଇଁ ନାରାଜ, ଏମିତି ମୋ ପାଖକୁ ଆସିବା ପାଇଁ ବି ନାରାଜ। ତେବେ ମୁଁ କଣ କରିବି ତୁ କହ।
ଆପଣ ମୋ ଉପରେ ଭରସା ରଖନ୍ତୁ ବାପା, ରାଜୁ ଭାଇକୁ ମୁଁ ବୁଝେଇବା ପାଇଁ ଚେଷ୍ଟା କରିବି। ଆପଣ ଦେଖିବେ ଦିନେ ନା ଦିନେ ସମୟ ଆସିବ ରାଜୁ ଭାଇ ଆପଣଙ୍କୁ ବାପା ବୋଲି ସ୍ୱୀକାର କରିବ। କିନ୍ତୁ ଆପଣ ଆଉ ଚୁପ୍ ରୁହନ୍ତୁ ବାପା, ଆପଣ ଏଥର ପାଟି ଖୋଲନ୍ତୁ।
ବାସ୍, ଠିକ କହିଛୁ ତୁ। ଏ ନାଟକ ବହୁତ ହେଇଗଲା, ହେଲେ ଆଉ ନୁହେଁ। ଏଣିକି ଏ ନାଟକର ନୂଆ ମୋଡ଼ ଦେବି ମୁଁ।